ପାଇଁ।
ଭଲ ଲାଗୁଛି।
କେତେ ସୁନ୍ଦର ଦେଖ ଏଇ କଇଁ ଫୁଲ ଗୁଡାକ। ଆମର ସେଠି ଗଡିଆରେ ହେଇଛି ନା, ଏଗୁଡାକ ଆଣିକି ଏଠି କୁଣ୍ଡରେ ଲଗେଇ ଦେଇଛନ୍ତି, ବଢିଆ ହେଇଛି। ଏଟା ଗୋଟେ ଅଲଗା କଲର, ସେଟା ହଉଛି ବାଇଗଣୀ କଲର, ଏଇଟା ଅଲଗା କଲର। ବୁଝିଲେ, ଏଟା କଢ ହେଇଛି। ଏଟା
ପିଙ୍କ କଲର। ବଢିଆ ବାସ୍ନା ହଉଛି।
ଏଇପଟକୁ ଦେଖ, ଏପଟକୁ। ଏଠି ପୁରା ପାଣି ବର୍ଷା ହେଲା ପଡୁଛି। କେତେ ସୁନ୍ଦର ସିନେରୀ ଦେଖନ୍ତୁ, ବଢିଆ ସିନେରୀ ହେଇଛି। ଏଠି କେତେ ସୁନ୍ଦର ସୁନ୍ଦର, କେତେ କଲର, ଭେରାଇଟି କଲର ସବୁ ଗୋଲାପ ଫୁଲ ଅଛି। ମାମା, ଦେଖ ଦେଖ, କେତେ ସୁନ୍ଦର କଲର ଗୁଡାକ, ବଢିଆ ଦେଖାଯାଉନି?
ୱାଓ।
ଏଠି ଗୋଟେ ହେଇଛି, ଏ ହେଇ। ଏଗୁଡାକ ତ ଆମର ସେପଟେ ବିଲର ହେଇଥାଏ, ହିଡ଼ ପାଖର ପେସ୍ତା ବାଦାମ।
ଭିତରେ।
ବକ୍ସ ବାଦାମ ଏଗୁଡାକ, ଆମର ସେପଟେ ବକ୍ସ ବାଦାମ କହି ହେଲା। ୟା ଭିତରେ ବାହାରକୁ ଯିବା ପାଇଁ ଏଠି ଶୌଚାଳୟ ଥାଏ।
ମା, ଏଟା ମନି ପ୍ଲାଣ୍ଟ ନା କଣ ଲୋ? ଏଡେ ଏଡେ ପତ୍ର ହେଇଛି।
ବଢିଆ ଦେଖାଯାଉଛି।
ଏଟା କଣ ଗୁଆ ଗଛ?
ନା, ଏଟା ଗୁଆ ଗଛ ନୁହେଁ। ଏଟାକୁ କିସ ଗଛ ଗଛ ନୁହେଁ। ଏଠି କାର୍ତ୍ତିକ ଫୁଲ ଗୋଟେ ସୁନ୍ଦର ବଢିଆ ଦେଖାଯାଉଛି। ଏଟା ହଳଦିଆ, ଏଟା ଗୋଲାପି ନା, ଏଠି ହଳଦିଆ।
ମା, ନିମ ଫୁଲ ହେଇଛି।
ଏଇଥିପାଇଁ କେତେ ସୁନ୍ଦର ନିମ ଫୁଲ ହେଇଛି। ତାକୁ ଦିଟା ନେଇଯିବା କି ଦେଇକି ଟିକେ ଆଳୁ ଆଉ ପିଆଜ ଦେଇକିରି ଭାଜିଦବା।
ଏଟା ବା ଜୟଦେବ ବାଟିକା।
ଓହୋ, ନା।
ଏଠି ନେଇ ହବନି।
ଏଠି କିଛି ତୋଳା ହବନି। ବଢିଆ ବାସ୍ନା ହଉନି? ନିମ ଫୁଲଟା ବହୁତ ସୁନ୍ଦର ବାସ୍ନା ହଉଛି। ଏଇ ପୁରା ଜଳପ୍ରପାତ ରାସ୍ତା ଦେଇଛି ହେଲା। ତା ଭିତରେ ପୁରା ଅନ୍ଧାରିଆ ଦେଖାଯାଉନି?
ହୁଁ।
ଦେଖ ଦେଖ, ଏଠି କେତେ ସୁନ୍ଦର ପାଣି ପଡୁଛି।
ୱାଓ।
ଏଠି ବି ଝରଣା ଭଳିଆ ହେଇଛି, ଉପରୁ ଝରଣା ପଡୁଛି।
ମା, ପାହାଚ ଚଢି ପାରୁଛ ତ? ଆଣ୍ଠୁ ବଥା ହଉନି ତ? କେମିତି ଲାଗୁଛି ମା? ବଢିଆ ଲାଗୁଛି। ଚାଳ ଘର ଅଛି।
ଗୋଟେ ପୁରା ତାର ଚାଳ ସବୁ ନାହିଁ, ଖସିଗଲାଣି, ଜହ୍ନ ଦେଖାଗଲାଣି, ଚାଳ ଅଛି କଣା ହେଇଛି।
ଏଟା ହଉଛି ହଲିଡେଜ ହୋମ୍।
ଚାରିପଟେ ବାଡ଼ ଦେଇଛନ୍ତି, ଲୋକ ସେ ବାଟେ ଯିବେ।
ଗଳିକି ଯିବ ନା ଡିଆଁ ମାରିକି ଯିବ?
ଏଇପଟେ ଗଳିକି ଯିବେ।
ଏ ମା, ତାର ପଶି ପାରିବନି। ଦେଖ, କେତେ ଗୁଡେ ତାର ଅଛି। ଗଳି ଯାଇ ହେବନି, ଯାଇ ହେବନି। ମା, କୋଉ ପଟେ ଗଲା?
ବାଡ଼ ବାଟେ ଗଳିକି ପଳେଇ ଆସିଲି। ଏଇ ଛୁଆ ବତକ ହେଇ।
ହେଇଟା ଗୋଟେ ବତକ, ହେଇ ଆଉ ଜଣେ ବତକ।
ଏ ଜେଜେମା, ଏଇ ଆମ ଜେଜେମା, ମୋ ସୁନ୍ଦରୀ ଜେଜେମା। ଗଲାରେ ଗଲା। ସେ ମାଛଟା ଦେଖିଲେ କେତେ ବଡ଼। ଦେଖିଲୁ, ଏଟା ପୁରା କୋଳା ଆଟେ ହେଇଛି। ଏଟା 1 କେଜି ଆଡ଼େ ହେଇଯିବ କି ବେଶୀ ହେଇଯିବ ନୁହେଁ? କୁସୁମଟା ବି କେତେ ଗୋଟେ ମୁଣ୍ଡ କାଢିଛି। ଆମର ଏଇଠି ପାଇଲେ। ଏ ଛୁଆଟାକୁ କୋଉଠୁ ପାଇଲେ? ଏ ଛୁଆଟାର ମା କାହାନ୍ତି?
ରୀନା।
ଜେଜେମା।
କଣ ଅଛି?
ଧର ଧର, ଥାଳି ଧର।
ବାহ, କଣ ବନେଇ ଆଣୁଛନ୍ତି ଜଣା ପଡୁଛି ଆଉ। ଆସିଛନ୍ତି ଖାଇଲେ ଜାଣିବେ ନା ଆଉ।
ଆମ ଗୋଟେ ଫଟୋ।
ବୁଝିଲ, କଣ ଚକୁଳି ବନେଇ ଆଣିଛନ୍ତି ଆଉ।
ଆରେ, କିଚେନରେ ତ ଯାହା ହେଲେ ବି ତ ଖାଇବାକୁ ମିଳିବ ନା।
ଖ ଖ।
ତା ସାଙ୍ଗରେ
ବନେଇ ଆଣିଛନ୍ତି, ଖ।
ପଡିବ।
ତମେ ଖାଉନ ଆଗ।
ନା, ଆମ ଜେଜେମାକୁ ଆଗେ ଖାଇବି।
ବଢିଆ ହେଇଛି।
ସେଟା ଗୋଟେ ବଡ ଆଁ କର।
नहीं, इधर से सीधा ही है।
ଫୁଲ ସେଠି, କାଗଜ ଫୁଲ ତା ଭିତରେ ବାହାରି ପଡିଛି, କେତେ ସୁନ୍ଦର ଦେଖାଯାଉଛି। ଜୟଦେବ ବାଟିକା ଆମର ଏତିକିରେ ବୁଲା ସରିଲା। ଭିଡିଓଟିକୁ ନିଶ୍ଚୟ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ରିନାକି କିଚେନକୁ ସବସ୍କ୍ରାଇବ କରନ୍ତୁ।
ମୁଁ ଜରକ କହିନି, ମୁଁ କହିନି ଜିମି ହସ୍ପିଟାଲକୁ, ସେ ତ ଡ୍ୟୁଟି ପଳେଇବ, ସେ ଲୋକଗୁଡ଼ାକ ବସି ବସି ବୋର ହେଇଥିବେ, ତାଙ୍କ ସାଙ୍ଗରେ କଥା ହେମି, ଦେଇକି କହିମି ରିନାକି କିଚେନକୁ ସବସ୍କ୍ରାଇବ କରନ୍ତୁ। ହେଲା, ଛୁଆ କହୁଛି, ସମସ୍ତେ କହିବେ ଇଏ ପାଗଳ। ସବସ୍କ୍ରାଇବ କରନ୍ତୁ। ଖାଇବୁ ଖାଇବୁ ପିଠା, ମଟର ତରକାରୀ, ମିଠା ସବୁ ଖାଇବୁ। ସେ ସନ୍ଧ୍ୟା ବେଳେ କାଳେ ଆସିଛୁ ବୁଲିବା ପାଇଁ? ଧରେ ବାଇଆ ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଜୟଦେବ ବାଟିକା ଆସିଲି, ପାର୍କଟା ବୁଲିଲି, ବହୁତ ଭଲ ଲାଗିଲା। କିନ୍ତୁ ତା ଭିତରେ କେହି କେହି ଅପରିଷ୍କାର ସବୁ ଅଳିଆ ପକେଇଛନ୍ତି, ପଲିଥିନ୍, ପାଣି ବୋତଲ ସବୁ ପକେଇଛନ୍ତି। ସେଇଟା ଦେଖିକି ଟିକେ ଭଲ ଲାଗିଲାନି। ଯେଉଁମାନେ ବି ବୁଲିବା ପାଇଁ ଆସୁଛନ୍ତି, ନିଜ ନିଜର ଅଳିଆ ଯେତିକି ଜିନିଷ ଆଣିଛନ୍ତି, ସେଗୁଡ଼ାକ ସେ ନିଜ ବ୍ୟାଗରେ ନେଇକି ଯଦି ବାହାରେ ପକାନ୍ତେ ଡଷ୍ଟବିନ୍ର, ବହୁତ ଭଲ ହୁଅନ୍ତା। ସମସ୍ତେ ଆସନ୍ତୁ ଆଉ ଜୟଦେବ ବାଟିକା ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ସିନେରୀ ଅଛି।
ବୁଲି ଯାଇଥିଲୁ ପାର୍କ ଦେଖିବାକୁ।
ଜେଜେମା, କିସ ଦେଖିଲ ପାର୍କର?
ପାର୍କ ସବୁ ଦେଖିଲୁ, ଗାର୍ଡେନ ଦେଖିଲୁ, ସବୁ ଦେଖିଲୁ, ଝରଣା ଦେଖିଲୁ।
ଏ ତମ ବ୍ରହ୍ମପୁରିଆ ଭାଷାରେ ଟିକେ କହୁନ ଭଲସେ।
ବ୍ରହ୍ମପୁର ହେଡି ଭାଷା ଏଇଟା ଏକା।
ହଁ।
ଆସ ତ ବସ।
ସବସ୍କ୍ରାଇବ କର।
କରିନା କି?
ଆଉ ସରପ୍ରାଇଜ କେବେ କରିଲୁ, ବୁଝିଲୁ?
କୁହ। କିସ ଜେଜେମା, କିସ କହିଲ, କିସ କହିବ?
ଆଉ କଣ କରିବୁ? ଆଉ କିଛି କହିବୁ, ଆସୁନଥିଲା ସେତେବେଳେ ଟାଇମରେ, ଏବେ ସବୁ କଥା କହିବାର ସବୁ ଯାକ ହେଲା।
ଭିଡିଓ କରାହଉଛି କହ। ରିନାକି କିଚେନ ସବସ୍କ୍ରାଇବ।
କେତେ ସରପ୍ରାଇଜ।
ଜେଜେମା।
ରେନା surprise, Rena kitchen surprise.
Kitchen.
Rena kitchen.
Subscribe.
ହଁ, ତ ଲାଇଟଟା କଲର ସୁନ୍ଦର ଦେଖାଯାଉଛି। ଏବେ ଆମର ଏଠିକାର ଟିକେଟର ପଇସା ସରିଗଲା, ସେଥିପାଇଁ ଆମକୁ ଏବେ ବାହାରେ ଯିବାକୁ ପଡ଼ିବ।